आज कौन सी कुल्फी खाने का मूड है?
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କୁଲ୍ଫି। କୁଲ୍ଫି ତ ମାର୍କେଟରେ ଆପଣମାନେ ଖାଇଥିବେ। ଆଜି ଆମେ ହୋମ୍ ମେଡ଼୍ କୁଲ୍ଫି ବନେଇବା। ତ ଚାଲନ୍ତୁ ଦେଖିବା। ମୁଁ ଏଇ କୁଲ୍ଫି ମେକର୍ ନେଉଛି। ଏଥିରେ ଆମେ କୁଲ୍ଫି ପ୍ରସ୍ତୁତ କରିବା। ମୁଁ ଏବେ ଇନଗ୍ରେଡ଼ିଏଣ୍ଟସକୁ ରେଡ଼ି କରୁଛି। ଗୋଟେ ବିସ୍କିଟ୍ ନେଇଛି, କିଛି କାଜୁ ନେଇଛି ଆଉ ଟୁଟି ଫୁଟି ନେଇଛି। କୁଲ୍ଫିର ତ ବହୁତ ଗୁଡ଼ାଏ ଫ୍ଲେଭର୍ ଅଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ କେଉଁ ବି ଫ୍ଲେଭର୍ର କରିପାରିବେ। ମୁଁ ଏଠି ଗୋଟେ ବିସ୍କିଟ୍ ନେଇଛି, 2ରୁ 3ଟି କାଜୁକୁ କାଟିକି ନେଇଛି। ଏବେ ମୁଁ ଅଧ କପ୍ କ୍ଷୀର ନେଇଛି। ଆପଣମାନେ ଅମୁଲରେ ବି କରିପାରିବେ। ମୁଁ ଏଠି କ୍ଷୀର ନେଇଛି। ଗୋଟେ ଚାମଚ ଗୁଡ଼ ଦେଇଛି। ଆପଣମାନେ ଚିନି ବି ନେଇପାରିବେ। ମୁଁ ଏଠି ଭାନିଲା ଫ୍ଲେଭରର ବନାଉଛି, ତ ମୁଁ ଏଥିରୁ ଗୋଟେ ସ୍ପୁନ୍ କ୍ଷୀରରେ ଆଡ଼୍ କରିଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା। 3ରୁ 4 ମିନିଟ୍ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ କୁଲ୍ଫି ମେକରରେ ପ୍ରଥମେ ଟୁଟି ଫ୍ରୁଟିକୁ ଆଡ଼୍ କରିଛି। କିଛି ବିସ୍କିଟ୍ ଆଡ଼୍ କରିଛି। ତ ସବୁ କପ୍ରେ ଆମେ ଏମିତି ଟୁଟି ଫ୍ରୁଟି, ବିସ୍କିଟ୍, କାଜୁ ଆଡ଼୍ କରିନେବା। ଏବେ ଆମେ କ୍ଷୀରକୁ ଆଡ଼୍ କରିବା। ତ ସବୁ କପ୍ ଜାର୍ରେ ଆମେ କ୍ଷୀରକୁ ଆଡ଼୍ କରିନେବା। କ୍ଷୀର ଆଡ଼୍ କରିସାରିଲା ପରେ ଆମେ ସବୁ ଜାର୍କୁ ବନ୍ଦ କରିନେବା। ବନ୍ଦ କରିକି ୟାକୁ ଆମେ ଫ୍ରିଜରେ ରଖିନେବା। ଦେଖନ୍ତୁ, ମୁଁ ଫ୍ରିଜରରେ ରଖିନେଇଛି। ତ ମୁଁ ରାତିରେ ରଖିଦେଇଥିଲି। ଏବେ ଆମେ ଗୋଟେ ରାତି ପାଇଁ ରଖିଦେଇଥିଲି, ସକାଳ ଆମେ ବାହାର କରିବା। ତ ମୁଁ ଗୋଟେ ପ୍ଲେଟ୍ ନେଇଛି। ଇଜିଲି ବାହାରିବା ପାଇଁ ମୁଁ ଗୋଟେ ପାତ୍ରରେ ପାଣି ନେଇକି କୁଲ୍ଫି ମେକରକୁ ଟିକେ ରଖିଦେଇଛି। ତ ଦେଖନ୍ତୁ, କେତେ ଇଜିଲି ବାହାରି ଯାଉଛି ଆମ କୁଲ୍ଫି। ଏବେ ଆମେ ସବୁ କୁଲ୍ଫି ଗୁଡ଼କୁ ବାହାର କରିନେବା। ତ ଦେଖନ୍ତୁ, ଆମ କୁଲ୍ଫି ପୁରା ରେଡ଼ି ହେଇଯାଇଛି। ଆଉ ଏଇ କୁଲ୍ଫି ଗୁଡ଼ରେ ହେଇଛି, ତ ଏଇଟା ଦେହ ପାଇଁ ବି ବହୁତ ଭଲ। ଖରାଦିନେ ତ ଆମକୁ କୁଲ୍ଫି ଖାଇବାକୁ ବହୁତ ଭଲ ଲାଗେ। ତ ଏମିତି ହେଲ୍ଦି ୱେରେ ଆପଣମାନେ ହୋମ୍ ମେଡ଼୍ କୁଲ୍ଫି ବନେଇକି ଖାଇପାରିବେ ଆଉ ଛୋଟ ପିଲାମାନଙ୍କୁ ବି ଦେଇପାରିବେ।
ଗୋଲ ଗୋଲ ଚାଲ ଯିବା ଚଣ୍ଡିଖୋଲ, ଚକୁଳି ପିଠା ଚେଞ୍ଚା ଛେଳି ବୋବାଇ ମେମା, ଘୋଡ଼ାର ନାଁ କୋଇଲା, କଥା ମୋର ସଇଲା।